ଘରେ ଟଙ୍କାର ଭଣ୍ଡାର। ନୋଟ୍ ଏତେ ଯେ ଗଣି ଗଣି ଦୁଇ ଦୁଇଟି ମେସିନ୍ ନୟାନ୍ତ ଅଧିକାରୀ ହାଲିଆ। ସମ୍ପତ୍ତି ଏତେ, ଦେଖୁ ଦେଖୁ ଭିଜିଲାନ୍ସ ବି ତାଜୁବ। ଆପଣ ବି ଆଗ ବେଡ୍ ଉପରେ ସଜା ହୋଇଥିବା ଏ ବଣ୍ଡଲ ବଣ୍ଡଲ ନୋଟ୍ ଉପରେ ଆଖି ଘୁରେଇ ନିଅନ୍ତୁ। ଟଙ୍କାର ସେଜ ତ ଆଉ। ହଁ, ଇଏ ସେଇ କରିତ୍କର୍ମା ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଭାବେ କାମ କରୁଥିବା ଜଳ ସମ୍ପଦ ବିଭାଗର ପ୍ରୋଜେକ୍ଟ ଡିରେକ୍ଟର ଶାନ୍ତନୁ ମହାପାତ୍ର। ଚାକିରି ରାଜ୍ୟର ଅନ୍ୟତମ ପଛୁଆ ଜିଲ୍ଲା ମାଲକାନଗିରିରେ, କିନ୍ତୁ ଟଙ୍କା, ସୁନା ଓ ସୌଖୀନ ସାମଗ୍ରୀର ଯେମିତି ଭଣ୍ଡାର ଥିଲା କୋରାପୁଟ ଜୟପୁର ପାୱାର ହାଉସ୍ କଲୋନୀସ୍ଥିତ ଏହି ଆଲିସାନ ବଙ୍ଗଳାରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଏକକାଳୀନ ୭ଟି ସ୍ଥାନରେ ରେଡ୍ରୁ କେବଳ ଶାନ୍ତନୁଙ୍କ ଏ ବାସଭବନରୁ ମିଳିଥିଲା ୬ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ସହ ବିପୁଳ ସୁନା ଗହଣା। ତା ସହ ବ୍ୟାଙ୍କ ଖାତା ଓ ଇନ୍ସୁରାନ୍ସ ସମେତ କାଗଜପତ୍ର ଘଣ୍ଟା ଘଣ୍ଟିରୁ ଠାବ ହୋଇଥିଲା ଅଚଳାଚଳ ସମ୍ପତ୍ତିର ସୁରାଗ।
ଆଉ ଏଇଠି ଦେଖନ୍ତୁ, ଏଇ ପ୍ରବେଶ ପଥରୁ ଦେଖନ୍ତୁ, ଏଇ ସୁଉଚ୍ଚ ଅଟ୍ଟାଳିକା ହିଁ ସୂଚାଉଛି ଏ ବାବୁ କେତେ ଟଙ୍କାର ମାଲିକାନା ଅଛନ୍ତି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ର ଯେଉଁ ଚଢ଼ଉ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଏ ସୁଉଚ୍ଚ ଅଟ୍ଟାଳିକା, ଏ ଘରେ ବର୍ତ୍ତମାନ ଯାହାକି 500 ଟଙ୍କିଆ ବଣ୍ଡଲ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଛି। ବର୍ତ୍ତମାନ ଗଣତି ଚାଲିଛି।
ମିଳିଥିବା ସୂଚନା ଅନୁଯାୟୀ ଖାନତଲାସୀରୁ ଏପର୍ଯ୍ୟନ୍ତ ଶାନ୍ତନୁଙ୍କ ପାଖରୁ ନଗଦ 1,97,00,000 ଟଙ୍କା ସହ 300 ଗ୍ରାମର ସୁନା, ଜୟପୁରରେ 6000 ସ୍କୋୟାର ଫୁଟର ବହୁତଳ ପ୍ରାସାଦ, ଭୁବନେଶ୍ୱର ଓ ଜୟପୁରରେ 4ଟି ଦାମୀ ପ୍ଲଟ୍ ଠାବ ହୋଇଛି। ଏଥିସହ ଭୁବନେଶ୍ୱରରେ ଥିବା ଶାନ୍ତନୁଙ୍କ ସମ୍ପର୍କୀୟଙ୍କ ଘର ଏବଂ ଏହି ଲିଙ୍କରେ ମାଲକାନଗିରି ସ୍ଥିତ ଜଳଛାୟା ପ୍ରକଳ୍ପର ଅନ୍ୟ 3 କର୍ମଚାରୀ ମୋହନ ମଣ୍ଡଳ, ବିଶନ ମଣ୍ଡଳ ଏବଂ ଅମିୟ ସାହୁଙ୍କ ଘରେ ବି ରେଡ୍ କରିଛି ଭିଜିଲାନ୍ସ। ତେବେ ବାବୁ ଶାନ୍ତନୁଙ୍କ ଘରୁ ପାଖାପାଖି 2 କୋଟି ନଗଦ ଟଙ୍କା ଆସିଲା କୁଆଡ଼ୁ? ୟାର ଉତ୍ସ କ'ଣ? କୁହାଯାଉଛି 2021 ଅଗଷ୍ଟରୁ ମାଲକାନଗିରି ଜଳଛାୟା ପ୍ରକଳ୍ପର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବା ପରଠୁ ଏସବୁ ଶାନ୍ତନୁଙ୍କ ଅସତ ଅର୍ଜନ। କାହିଁକିନା ମାଲକାନଗିରିର ଚାଷୀଙ୍କ ପାଇଁ ଜଳଛାୟା ପ୍ରକଳ୍ପ ନାଁରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ବାବଦକୁ ଯେଉଁ ଅର୍ଥ ଆସେ, ସେସବୁ କେବଳ କାଗଜପତ୍ରରେ ହୁଏ। ଟେଣ୍ଡର ମାଧ୍ୟମରେ ହେଉଥିବା କାମ ଭେଣ୍ଡରଙ୍କ ଆକାଉଣ୍ଟକୁ ଯିବା ପରେ ସେଠୁ ଏକ ବଡ଼ ଅଂଶ ସିଧାସଳଖ କ୍ୟାସ୍ ଆକାରରେ ଜଳଛାୟା ପିଡିଙ୍କ ପାଖକୁ ଯାଏ। ତେଣୁ ସେହି ଉପାୟରେ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ଏହି ଅର୍ଥ ରୋଜଗାର କରିଥିବା ଅଭିଯୋଗ ହୋଇଛି।
କ'ଣ ପିଡିଙ୍କର ଏତେ ସାହସ ହେଇଗଲା, ସେ ଏମିତି କୋଟି କୋଟି ଟଙ୍କା, କେଜି କେଜି ସୁନା, 10ଟା ପ୍ଲଟ୍, 50ଟା କୋଠାବାଡ଼ି କରିପାରିବେ? ତାଙ୍କର ଉପରସ୍ଥ କ'ଣ କରୁଥିଲେ ଏବଂ ସେଠି ଯେଉଁମାନେ ଥିଲେ କର୍ମଚାରୀମାନେ, ସେମାନେ କ'ଣ କେହି ଫିଲ୍ଡ ଯାଉନଥିଲେ? ତେଣୁ ଇଏ ସବୁ ହେଉଛି ବ୍ଲାକ୍ ମନି। ଇଏ ବ୍ଲାକ୍ ମନିକି ସେ ସଂଗ୍ରହ କରିଥିଲେ। ବର୍ତ୍ତମାନ ଆୟୁର୍ବେଦ ସମ୍ପତ୍ତିରେ ସେ ଧରା ପଡ଼ିଲେ।
ୱାଟର ସାଇଡ଼୍ରେ ନେଟ୍ କିନା, ଗଛ ଲଗା, ପୋଖରୀ ଖୋଲା ନିଜେ ଅଫିସର ମାନେ କରୁଛନ୍ତି, ଭେଣ୍ଡର ମାଧ୍ୟମରେ ପଇସା ଉଠାଉଛନ୍ତି। ୱାଟର ସାଇଡ଼୍ ଏତେ ଦୁର୍ନୀତି ଆଉ ଦୁନିଆର ଆଉ କୋଉଠା ନଥିବ। ତ ଆହୁରି ତଦନ୍ତ ଦରକାର, ଆଉ ଗୁଡ଼ାଏ ପଇସା ବାହାରିବ।
ଆକଳନ ସରିନଥିବାରୁ ଶାନ୍ତନୁଙ୍କଠୁ ଠାବ ସମ୍ପତ୍ତିର ପରିମାଣ ଆହୁରି ବଢ଼ିପାରେ। ତେଣୁ ମାଲକାନଗିରିରେ ପାଖାପାଖି 3.5 ବର୍ଷ ଚାକିରିରେ ବାବୁଙ୍କ ପାଖରୁ ଏତେ ସମ୍ପତ୍ତି ଠାବ ହେବା ଭିଜିଲାନ୍ସକୁ ତାଜୁବ କରିଥିଲା ବେଳେ ଏନେଇ ଶାନ୍ତନୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଜୟପୁରରୁ କ୍ୟାମେରାମ୍ୟାନ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।